ରେକର୍ଡ ଭାଙ୍ଗିଲା ଗରମ। ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ତାପମାତ୍ରା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଥିବା ବେଳେ ମୃତ୍ୟୁ ସଂଖ୍ୟା, ହସ୍ପିଟାଲରେ ରୋଗୀଙ୍କ ଭିଡ଼ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମଗ୍ର ୟୁରୋପ ମହାଦେଶ ଇତିହାସର ସବୁଠାରୁ ଭୟଙ୍କର ଗ୍ରୀଷ୍ମ ପ୍ରବାହ କବଳରେ ରହିଛି। ଏଠାରେ ଗରମ ଓ ଗୁଳୁଗୁଳିରେ ସନ୍ତୁଳିତ ହେଉଛି ଜନଜୀବନ। ଏପରିକି ଅସହ୍ୟ ଗରମ କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ ଡାକ୍ତରଖାନାରେ ମଧ୍ୟ ଦ୍ରୁତ ଗତିରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତରଳୁଛି ଟ୍ରାମ୍ ଧାରଣା ଏବଂ ଅନ୍ୟାନ୍ୟ ସାମଗ୍ରୀ। ତେବେ ଏହାର ପ୍ରଭାବରେ ଜର୍ମାନୀ ସମେତ ୟୁରୋପର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏପରିକି ଏସବୁ ସ୍ଥାନରୁ ଯେଉଁସବୁ ଫଟୋଚିତ୍ର ଏବଂ ଭିଡ଼ିଓ ସାମ୍ନାକୁ ଆସୁଛି, ତାହା ହିଁ ବୟାନ କରୁଛି ଏଠାରେ କେତେ ପରିମାଣର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ଏହା ବ୍ୟତୀତ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଗୁଡ଼ିକରେ ଷ୍ଟୋର ଭିତରେ ଚକୋଲେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ତରଳିବା, ସପିଂ କାର୍ଟ ଏବଂ ଜୋତା ତରଳିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜର୍ମାନର ଲିପଜିଗ୍ ସହରରେ ପ୍ରବଳ ତାପମାତ୍ରା ଯୋଗୁଁ ଟ୍ରାମ୍ ବା ସ୍ୱତନ୍ତ୍ର ପ୍ରକାର ରେଳଯାନ ଚାଲୁଥିବା ଲୁହା ଟ୍ରାକ୍ ସମ୍ପୂର୍ଣ୍ଣ ତରଳି ଯାଇଥିବାରୁ ଗତ ସପ୍ତାହ ଶେଷରେ ସେଠାରେ ଟ୍ରାମ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିଥିଲା। ଏହା ସହିତ ଦୋକାନ ବଜାର ଭିତରେ ଚକୋଲେଟ୍ ବଜାର କରିବା ଟ୍ରଲି ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ତରଳି ଯାଉଥିବା ବେଳେ ବର୍ଲିନରେ ସହରବାସୀଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ପୋଲିସ ୱାଟର କାନନ ଜରିଆରେ ପାଣି ମାଡ଼ କରୁଥିବା ଦେଖିବାକୁ ମିଳିଛି। ବର୍ଲିନ ପୋଲିସ ନିଜ ଦେଶବାସୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ୱାଟର କ୍ୟାନନର ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ମହାଦେଶର ଉତ୍ତାପର ମାତ୍ରା ଏତେ ଅଧିକ ଯେ ଲୋକେ ଖରାରେ ଖାଦ୍ୟ ରାନ୍ଧି ପାରୁଛନ୍ତି। ଅନେକ ଭିଡିଓରେ ଲୋକ ବାହାରେ ରଖାଯାଇଥିବା ପ୍ୟାନରେ ଅଣ୍ଡା କିମ୍ବା ବେକନ ଭାଜୁଥିବା ଦେଖିବାକୁ ମିଳିଛି, ଯାହା ସୂର୍ଯ୍ୟଙ୍କ ପ୍ରଖର କିରଣରେ ମାତ୍ର କିଛି ମିନିଟ୍ ମଧ୍ୟରେ ପ୍ରସ୍ତୁତ ହୋଇଯାଉଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ୟୁରୋପ ହେଉଛି ପୃଥିବୀର ସବୁଠାରୁ ଦ୍ରୁତ ଗତିରେ ଉତ୍ତପ୍ତ ହେଉଥିବା ମହାଦେଶ ଏବଂ ଏହା ବିଶ୍ୱର ହାରାହାରି ତାପମାତ୍ରା ତୁଳନାରେ ଦ୍ୱିଗୁଣିତ ହାରରେ ଗରମ ହେଉଛି। ସେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପ୍ରାୟ 15 କୋଟି ଲୋକ ଅତ୍ୟଧିକ ଉତ୍ତାପରେ ରହୁଛନ୍ତି ଏବଂ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଛି।